ଶରଣାଗତ ଅଭିବିଦ୍ୟା ସୁରାସୁରୀ ସର୍ବ ବିନାଶାୟ ଗଣାଧିପତये ନମଃ। ଅଭିଧମସ୍ତୁ ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ।
ମାଉସୀ, ହେଇଛି ଖାଇବାଟା?
ଖାଇବାଟା ବଢ଼ିଆ ହେଇଛି।
ଭଲ ହେଇଛି। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ଗୋଟେ ଲଙ୍ଗ ବ୍ଲଗ୍କୁ welcome କରୁଛି। ସକାଳୁ ସକାଳୁ ଆମେ ଉଠି ସାରିଲୁଣୁ। ଟାଇମ୍ ଏବେ ହେଇଛି, ଦେଖେଇ ଦେଉଛି, 5:45। ଦିଦି ହରିଆ, ବୋଉ, ବାପା ସମସ୍ତେ ଆଗରୁ ଉଠିଛନ୍ତି। ମୋର ଟିକେ ଲେଟ୍ ହେଇଗଲା, କାହିଁକି କାଲି ଶୋଉ ଶୋଉ ଟିକେ ଲେଟ୍ ହେଇଯାଇଛି ମୋର, ଯେହେତୁ ସବୁ କାମ ମୋରି ଉପରେ ନା, ସେଥିଲାଗି। ଆଉ ଦିଦି?
ତ ଗାଧେଇକି ଠାକୁର ପାଖରୁ ବି ପୂଜା କରିସାରିଲିଣି।
ସେ ମୋଠୁ ବହୁତ ଫାଷ୍ଟ। ହଉ, ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏଇଠି ମୁଁ ଉଠିକି ସବୁ ଭଙ୍ଗା ଭଙ୍ଗି କରିକି ରଖିଦେଲି, କାହିଁକିନା ଲେଟ୍ରେ ଉଠିବି ମାନେ ମୋ ଲେଟ୍ରେ ସବୁ ଜିନିଷ ମୁଁ ହିଁ ସାଇଜ୍ କରିବି, ନହେଲେ ମାଡ଼ଟା ପଡ଼ିବ ମୋ ଉପରେ। ତ ଏଇଠି ଦାଦା, ଦାଦା, କେତେବେଳେ ଉଠିଲ ତମେ?
ମୁଁ ଉଠିନି 4ଟା ରାତି।
4ଟା ଯୋଉ ମୋତେ ଟିକେ ଡାକିଲନି?
ତତେ କାହିଁ ଦେଖ?
ମାନେ ସମସ୍ତେ ଉଠି ସାରିଲେଣି, କିନ୍ତୁ ମୋତେ ଡାକୁନାହାନ୍ତି।
ନ ଡାକ।
କାହିଁକିନା ମୋର ତ ଲେଟ୍ ନା ସବୁବେଳେ। ହଉ, ଏଇଠି ବନା ହେଉଛି ଇଟଲି ପିଠା। ଚୁଲିରେ ବନା ହେଉଛି, କାହିଁକିନା ଆମ ଗ୍ୟାସ୍ ଟାଙ୍କିଟା ଖୋଲା ହେଇଯାଇଛି, ଫିଟିଂ ହେବ ବୋଲି, ରୋଷେଇ ହେବ ଗାଧୁଆବେଳକୁ ନା, ସେଥିଲାଗି ଏଇଠି ଇଟଲି ବନା ହେଉଛି। ତ ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ନମସ୍କାର ହେଇକି ଠାକୁରଙ୍କ କତିକି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ତ ଏଇଠି ଚାଲିଛି, ପିଆଜ କଟା ଚାଲିଛି, ଏପଟେ ଆଳୁ କଟା ଚାଲିଛି, ରସୁଣ ଛଡ଼ା ହେଇଛି। ମୋ ଆଖି ସବୁ ପାଣି ଗଡ଼ୁଛି, ମାନେ ଲୁହ ଗଡ଼ୁଛି। କ'ଣ ପାଇଁ କହିଲେ? ପିଆଜ ପାଇଁ। ମାନେ ମୁଁ ଏଇଠି ଆଖି ଦେଖିପାରୁଥିବେ, ଟୋଟାଲି ଲୁହ ହେଇଯାଇଛି, କାହିଁକିନା ମୁଁ ଏତିକି ପିଆଜ ଛଡ଼ା ହେଇଛି, ଆହୁରି ଏତିକି ବାକି ଅଛି।
ମୁଁ ଛଡ଼ଉଛି।
ମୋ ପିଆଜ
ତମେ ନନାକୁ ଇଏ କର ନା, ପଳା ଡିସ୍ କଢେଇ ଆସିବ ବୋଲି।
ବନ୍ଦ କରିଦେ, ବନ୍ଦ କରିଦେ, ଆମ ଘରେ ପାଟି ଶୁଭୁନି। ଏଇଠି ବସିକି ପୁଣି ପିଆଜ କାଟୁଛନ୍ତି ଦାଦା।
ହଁ, ପିଆଜ କାଟିବା।
ସାନ ଏପଟେ ଆଳୁ କାଟୁଛନ୍ତି। ଆଉ ଏପଟେ ସବୁ ରୋଷେଇ ଚାଲିଛି। ଆଉ ଦିଦି, ତୁ କ'ଣ କରୁଛୁ? ଆରେ, ମସଲା ଗ୍ରାଇଣ୍ଡିଙ୍ଗ କରୁଛୁ। ଆଚ୍ଛା, ଆଉ ଦିଦି ଏଇଠି ବସିକି ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଦିଦି, ଆଚ୍ଛା, ଆମେ ତ କହିନାହାନ୍ତି ଆଜି କ'ଣ ପାଇଁ ଆମେ ଏତେ ସବୁ କାର୍ଯ୍ୟକ୍ରମ ଆୟୋଜନ ହେଇଛନ୍ତି। କହିନାହାନ୍ତି ତ? ହଉ, ଆଗକୁ ଆପଣମାନେ ଦେଖ। ରୋଷେଇ କରୁଛି। ଦିଦି, ତୋତେ ଆସେ?
ଖଡ଼ିକା ଦେଖି।
ଆରେ, ପୋଡ଼ିଯିବ ଦେଖିକି।
ନା ନା, ପଡ଼ିବ।
ମୁଁ ଏଇଠି ଅଛି।
କହିଲି ଯଦି ଲେଖିଲା ଫୋନ୍।
ଏପଟେ ଥୁଆ ହେଇଛି ମଟର ଆଳୁ ସିଝା ହେଇକି, ତାପରେ ଏପଟେ ଆଳୁ ଚିକେନ ପାଇଁ, ଆଉ ଏପଟେ ସବୁ ରହିଛି। ଆଉ ଦିଦି ଡାକୁଛି। ଦିଦି, କ'ଣ ହେଇଛି?
ଆରେ, ଏଇଟା ନେଇ ବାହାରକୁ ଟିକେ ନେଇଯାଏ।
କୋଉଟା? ଏଇଟା କ'ଣଟା?
ଏଇଟା ଯୋଉ ଇଏ ପା, ଅଦା ପେଷ୍ଟଟା।
ଏଇଟା ରସୁଣ ପେଷ୍ଟ କରିବୁ ତୁ?
ହଁ ବା।
ହଉ, ଦିଦି ଏଇଠି ପେଷ୍ଟ କରୁଛି। ଆଉ ଏଠି ପୂଜା ପାଇଁ କ'ଣ ସବୁ ସଜା ହେଇକି ରଖା ହେଇଛି।
ଆଉ ଗୋଟେ ଜାଗାଟେ ଆଣିବୁ ନା, ଯୋଉ ରଖିବି ଏଇଟା।
ହେଇବା ଥୋଇଛି। ହଉ।
ଲୁଣଟା ଖୋଲା ହେଇଛି।
ଏଠି ମସଲା କଷା ଚାଲିଛି। ମୁଁ ଏବେ ପଳେଇ ଆସିଛି ଦିଦି ପାଖକୁ। ଏପଟେ କ'ଣ ଚାଲିଛି? ମଟର ପଡ଼ି ସାରିଲାଣି, ମଟର ଆଳୁ। ଯାଉନା, ଯାଉନା, ଯାଅ। କ'ଣ କରିବା, ସବୁ କାମ ମୋରି ଉପରେ। ବୋଉ ଆଉ ବାପା ଯାଇଛନ୍ତି ପୂଜା ପାଇଁ, ଆଉ ସେ ପୂଜା କରିକି ଆସିଲେ ଯାଇକି ପୁଣି ଯୋଉ ଯିବେ ସେଠିକି, ଯାଇକି ପୂଜା କରିକି ଆସିବେ।
ଆଉ ଯଦି ଉଠିଲା ଦେଖିବୁ ହେଲା।
କଣ କରୁଛୁ?
ଲାଇଭ୍ ଚାଲିଛି। ଗୋଟା ଆଣି ନଗଉନୁ, ଠିଆ କରନା ଏଗୁଡ଼ା, ବିଲକୁଲ ଠିଆ କରନା। ଏଗୁଡ଼ା ଠିଆ କଲେ ଅସୁବିଧା ହବ ହେଲା। ଏଗୁଡ଼ା ଶୋଇକି ମାରିଲେଣି।
ସେ କାଲି ଯାଇଛି କିଏ?
ଆଜି ବେ।
କିଏ ମାଇଲା?
ଆଜି ସେ ମାରିଛି। ସେ
ହାଣିବନି, ସେ ମୋଟରା ବାନ୍ଧିବ ହାଣିବନି।
ଏଗୁଡ଼ା କୋଉଠି ହେଲା?
ସେଇଟା ସେ ଗୁଡୁ ଗୋଟେ ପାଲ ଦେଲା ତାର।
ହେ ଗୁଡୁ ଜାଣିନେ କିଛି, ଛାତରେ ମିଶିଲେ ଅସୁବିଧା।
ଜରି ଫରି ଆଣେ ଗୋଟେ ସେ ତାର।
ସେ ଛାଡ଼ ଛୁଡ଼ି ଦେଇକି ପଳେଇଗଲା।
ସିମେଣ୍ଟ କଡ଼ା ଗୋଳେଇକି ନେଇ ଆସିବ।
ମୁଁ କହୁଛି।
ଜାଣିଲ, କଡ଼ା ଭାରି ହେଇଯିବ ତେଲ, ଦେଖିକି ଯା।
ସିଏ ଶ୍ରୀକାନ୍ତ ଆଉ ସିଏ।
କଳ୍ପ କାଳେ ଭଙ୍ଗେ ସେ ବସିବେ ନା ତମେ ଏକୁଟିଆ ବସିବ?
ବାପାକୁ ଡାକୁନ, ଆସିବେ ନା।
ଡାକୁଛି। ବାପା, ଆସ ଆସ, ପୂଜା ହବ ଟିକେ ଆସୁଛନ୍ତି।
ଅସ୍ୟ ଶ୍ରୀବଟୁ ମନ୍ତ୍ରସ୍ୟ ତୃଣବିନ୍ଦୁ ଋଷି ଅନୁଷ୍ଠୁକ ଛନ୍ଦ ଶ୍ରୀବଟୁ ବାଇଟ୍ ଖୋଇଦଉନ। ବଟୁ ବାମନ ଦେବତାହଂ ବଟୁ ଗ୍ରହଣେ ବିନିଯୋଗଂ ଅତସୀ କୁସୁମ ଶ୍ୟାମଂ ପଦ୍ମାଖ୍ୟଂ ପୀତବାସରେ କଦମ୍ବ ମାଳିନଂ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି ଲାଭତେ ସଂଜୟତେ ସାକୃତତେ ସାଂ ପରାଂ ଜୟ। ଇଦାଂ ସ୍ୱର୍ଘ୍ୟାୟଂ ବଟୁଧାରଣେ ବିନିଯୋଗଂ ଚନ୍ଦନ ପ୍ରଦାନಂ ଚନ୍ଦନସ୍ୟଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାଂ ହରତି ନିତ୍ୟଂ ଲକ୍ଷ୍ମୀ ବର୍ଷତେ ସର୍ବଦା। ଗନ୍ଧଦ୍ୱାରାଦରାଦର୍ଶ୍ୟା ନିତ୍ୟପୁରୁଷାଙ୍ଗୈଷଣେ ଈଶ୍ୱରୀ ସର୍ବଭୂତାନାଂ ଗନ୍ଧୟ ସ୍ୱାଂ ପ୍ରଭୁଜନಂ ପୁଣ୍ୟାବାଚନଂ।
ଠିକ ହବ ନା? ଏଇଟାକୁ ଏଠି କାଇଁ ଦେଲୁ? ଏଟାକୁ ଏଠି ପୁରିଲୁ।
କୋଉଠି?
ଏଟା ସେଇଠୁ ଏଇଠୁ ଏଇ ପୁରୀ ଆ ତଳେ ଏଇ କ୍ରାଙ୍କ ପଏଣ୍ଟ ତଳେ।
ଭବନ୍ତୁ ଖର୍ବନ୍ତୁ ଲକ୍ତନୁ ଗଜେନ୍ଦ୍ରବଦନା।
କୋଉଠୁ ଆଣିଥିବ?
ଲମ୍ବୋଦରಂ ସୁନ୍ଦରଂ।
ଝିଅକୁ ଦେଇଦେ, ନେଇଯା। ବାପା ଯାଇଛି, ତା ପଛକୁ ଯା।
ଆବେ ଦିଲ ନେ ନେ।
ବାପା, ଏଇଟା ରଖିବ ଧାନ ଆଉ ଏଇଟା।
ସେଇ କଣ ରଖୁନୁ।
ତମେ ନେଇ ରଖିବ।
ସେ ଯୋଉ
ପୂଜା ସରିଗଲେ ମୁଁ ପଳେଇବି।
ଫୁଲ ଦେ ଆଉ ଏ ବିଳାସ।
ଦୀପ କୋଉ ଘରେ? ଦୀପ କୋଉ ଘରେ ଲାଗିଛି?
ବିଳାସ ଭାଇ, ଦୀପ ଭାଇ ଲାଗି ଯାଉଛି।
ତାପରେ କଣ ଘରେ ଦଉଛନ୍ତି, ଦୀପ ନ ଲିଭେ ଯେମିତି।
ତମେ ଟିକେ ମଝିରେ ମଝିରେ ଆସୁଥିବ ଦେଖିବ।
ମୁଁ ତ ପଳେଇବି, ମୁଁ କୋଉଠି ରହିବି କି? ଏଇଠି ଘର
ଏ ବିଳାସ।
ଠାକୁର ଘର କଣରେ ଦୀପ ଲାଗିଛି। ଏଇ ଦୀପ ଯେମିତି ଛାତ ପଡ଼ିଲା ସରିଲା ଯାଏ ହିଁ ଜଳିବ। ଉପରେ ଛାତ ଉପରେ ପୂଜା ବି ସରିଲାଣି। କ୍ଲିପ୍ଟା ଲାଗିଛି ଏଠି।
ବେଶୀ ନଗର ଆମେ ଜଲ୍ଦି ଦେଖିଦେବା ହେଲା।
ଖାଉଛନ୍ତି ଅପି ଏବେ? ଅପି ଏବେ କ'ଣ ଖାଉଛ? ପୁରୀ, ଇଟଲି ଆଉ ତରକାରୀ। କହୁନା, କେମିତି ହେଇଛି ଖାଇବାଟା?
ଖାଇବାଟା ବଢ଼ିଆ ହେଇଛି।
ଭଲ ହେଇଛି।
ଚିକେନ୍ ଏବେ ମୋ ହାତରେ। ଏପଟେ ଚିକେନ୍, ଏପଟେ ଆଳୁ ଭଜା ହେଇକି ରହିଛି।
ଖରାପ ହେଇଯାଉଛି।
ଏ ତିନି ଜଣଙ୍କର ଗପ ଚାଲିଛି। ଏଇଟା ଗୋଟେ ମେଡ଼ିସିନକୁ ନେଇ ଗପ ଚାଲିଛି। ଆଉ ଏପଟେ ମଉସା ଚିକେନ୍ କରିସାରିଲେଣି, ଚିକେନ୍ ପୁରା କଷା ଚାଲିଛି। ଚାଲ ଦେଖିବା କ'ଣ କ'ଣ ସବୁ ରହିଛି। ତ ଯାହା ବି ଖାଇବା ଥିଲା ସବୁ ପଳେଇଛି ନା, ଆଉ କିଛି ନାହିଁ। ଆଉ ବାକି ସେପଟେ ସବୁ ମାନେ ଏଇ ଘରଟା ଟୋଟାଲି ଅଳିଆ ହେଇକି ପଡ଼ିଲାଣି। ଏପଟେ ପୂଜା ସାମଗ୍ରୀ ଜିନିଷ, ସେପଟେ ଖାଇବା ପତ୍ର, ଏପଟେ ରୋଷେଇ ଚାଲିଛି ତ ଆଉ।
ଭାତଟା ଉଠଉନୁ।
ହଁ, ଚିକେନଟା କେମିତି ହବ? ଭଲ ହବ ତ?
ମୁଁ କଣ କହିପାରିବି, ଭଲ ହବ କି ଖରାପ ହବ?
ଏପଟେ ରହିଛି ଭାତ।
ତାହେଲେ ତମେ ଜାଣିଥିବ।
ହଁ।
ଜଳଟା ସେ କଣ ଜାଣିବ?
ଚିକେନ କଷା ଚାଲିଛି। ସବୁ ତ ଖାଇ ପିଇ ଦେଇକି ଗଲେଣି। ଆଉ ଯେହେତୁ ମୁଁ ଖାଇନି, ଆଉ ଖାଇବି। ଆଉ ଏକଥା ଆମ ଛାତ ପଡ଼ି ସାରିଲେ ହିଁ ମୁଁ ଖାଇବି। ସବୁ ତ ପଡ଼ି ସାରିଲେ ଖାଇବି। ଆଉ ସେ ଗଲେଣି ବା, ସେ ଯାଇଛନ୍ତି।
ନା, ମୁଁ ଖାଇନି, ଛାତ।
କିଛି ଠାକୁର ମନ ଭିତରେ ଅଛି, ତମେ ଖାଇଦିଅ।
ବାପା, ଖାଇକି କୁହ ତରକାରୀଟା କେମିତି ହେଇଛି କୁହ।
ସେ ଭିଡିଓ କରି।
ଖାଇକି କହୁନା, ଖାଇକି କୁହ ତରକାରୀଟା କେମିତି ହେଇଛି। ଭଲ ହେଇଛି ନା? ହଁ, ଏବେ ଭିଡ଼ିଓ ଚଲେଇଛି। ଗୋଡ଼ ହାତ ଏତେ ବିନ୍ଧିଲା, ମୁଁ ଏଠିକି ଆସିକି ଶୋଇଲି।
ଏମିତି ତରକାରୀ ପକେଇ ପାଣି ଗଳିବ।
ଏଠି ଗୋଟେ ହେଲମେଟ୍ ମୋ ବାପାଙ୍କର। କ୍ୟୁଟ କ୍ୟୁଟ।
ଯେହେତୁ ଦିନ ସାରା ଏତେ କାମ କରି କରି ମୁଁ ପୁରା ଥକି ଯାଇଥିଲି, ଆଉ ଦିନ ସାରା କିଛି ବି ମୁଁ ଖାଇନଥିଲି। ଆଉ ଏଇଠି ମୁଁ ଯାଉଛି ଖାଇବି, କାହିଁକିନା ମୁଁ କିଛି ବି ଖାଇନଥିଲି। ଆଉ ମୋତେ କୁହାଯାଇଥିଲା କି ଯାଇକି ଖାଇଦେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।